ସରକାରୀ ବସ୍ ଉପରକୁ ଗୁଳିମାଡ଼। କୋରାପୁଟ ବୈପାରିଗୁଡ଼ା ଥାନାଠାରୁ ମାତ୍ର 100 ମିଟର ଦୂରରେ ଘଟିଛି ଘଟଣା। ବାଲିମେଳାରୁ ବ୍ରହ୍ମପୁର ଯିବାବେଳେ ଅଚାନକ ଫାୟାରିଂ। କିଏ ଏବଂ କାହିଁକି କଲା ଗୁଳି ଅସ୍ପଷ୍ଟ। କେହି ମୃତାହତ ହୋଇନଥିବାର ସୂଚନା। ହାୱଡ଼ାରେ ରାତି 9ଟା 50ରେ ପହଞ୍ଚିଲା ବନ୍ଦେ ଭାରତ ଏକ୍ସପ୍ରେସ୍। ହାୱଡ଼ା ଷ୍ଟେସନରେ ଭବ୍ୟ ସ୍ୱାଗତ। ରେଳମନ୍ତ୍ରୀଙ୍କ ସୂଚନା, ଜୁନ୍ ସୁଦ୍ଧା ସବୁ ରାଜ୍ୟକୁ ଗଡ଼ିବ ବନ୍ଦେ ଭାରତ। 3ରୁ 4 ମାସ ଭିତରେ ପ୍ରସ୍ତୁତ ହେବ ହାୱଡ଼ା ରେଳ ଷ୍ଟେସନର ନୂଆ ଡିଜାଇନ୍। କର୍ଣ୍ଣାଟକରେ ସରକାର ଗଠନ ପ୍ରକ୍ରିୟା ଆରମ୍ଭ। ଆସନ୍ତାକାଲି ବେଙ୍ଗାଲୁରୁ କାନ୍ତେରବା ଷ୍ଟାଡିୟମରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ସିଦ୍ଧରମୈୟା। ଶିବକୁମାର ହେବେ ଉପମୁଖ୍ୟମନ୍ତ୍ରୀ। ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ କରିବା ପାଇଁ ଜଣାଇବେ ଦାବି। ଖଡ଼ଗେ ଏବଂ ଗାନ୍ଧୀ ପରିବାର ସମେତ ଯୋଗଦେବେ କଂଗ୍ରେସ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ। ଆସନ୍ତା 28ରେ ଦେଶକୁ ମିଳିବ ବହୁଚର୍ଚ୍ଚିତ ସଂସଦ ଭବନ। ଉଦ୍ଘାଟନ ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟି ନିମନ୍ତ୍ରଣ କଲେ ଲୋକସଭାର ବାଚସ୍ପତି ଓମ୍ ବିର୍ଲା। 64,500 ବର୍ଗ ଅଞ୍ଚଳରେ ନିର୍ମାଣ ହୋଇଛି ଚାରି ମହଲା ବିଶିଷ୍ଟ ସେଣ୍ଟ୍ରାଲ ଭିସ୍ଟା। ଆଜି ସାବିତ୍ରୀ ଅମାବାସ୍ୟା। ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ବ୍ରତ କରୁଛନ୍ତି ପତ୍ନୀ। ହାତରେ ଫଳଭାର, ଶଙ୍ଖା ସିନ୍ଦୁର ଧରି ସକାଳୁ ସକାଳୁ ବିଭିନ୍ନ ମନ୍ଦିରରେ ପୂଜାର୍ଚ୍ଚନା। କୋରାପୁଟ ବଜାରରେ ବିକ୍ରି ହେଉଛି ଆନ୍ଧ୍ର ଆମ୍ବ। କୋରାପୁଟିଆ ଦେଶୀ ଆମ୍ବର ଚାହିଦା ଫେରାଇ ଆଣିବାକୁ ଆରମ୍ଭ ହେଲା ଗାଁ ଆମ୍ବ ପସରା ଷ୍ଟଲ୍। ଚାଷୀଙ୍କୁ ପ୍ରୋତ୍ସାହିତ କରିବାକୁ କୋରାପୁଟ ସହର କଳାନିକେତନ ଛକରେ ପ୍ରଶାସନର ସହାୟତାରେ ଷ୍ଟଲ୍। ଏବଂ ଆଇପିଏଲ୍ ମହାସମର, କୋହଲିଙ୍କ ଦମଦାର ଶତକ ସହାୟତାରେ ହାଇଦ୍ରାବାଦକୁ 8 ୱିକେଟ୍ରେ ପରାସ୍ତ କଲା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ବିଜୟ ସହିତ ଚତୁର୍ଥ ସ୍ଥାନକୁ ଉଠି ପ୍ଲେ ଅଫ୍ର ନିକଟତର। ଆଜି ପଞ୍ଜାବ ରାଜସ୍ଥାନ ଟକ୍କର।